ରାଜଧାନୀରେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ। ବିଚ୍ ରାସ୍ତାରେ ହଇରାଣ କଲେ ଯୁବକ। ସକାଳୁ ଅଫିସ ଯାଉଥିବା ବେଳେ ଓଢ଼ଣୀ ଟାଣିବା ସହିତ ଟଣାଓଟରା କରୁଥିବାର ଅଭିଯୋଗ। ସିସିଟିଭିରେ କଏଦ ହେଲା ଦୃଶ୍ୟ, ପୋଲିସ ତଦନ୍ତ ଜାରି। କାଳ ହେଲା ମହାକୁମ୍ଭ ଭିଡ଼। ନୂଆଦିଲ୍ଲୀ ରେଳ ଷ୍ଟେସନରେ ଦଳାଚକଟା, 18ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ମୃତକଙ୍କ ମଧ୍ୟରେ ଅଧିକାଂଶ ମହିଳା ଓ ଶିଶୁ। ମହାକୁମ୍ଭ ଯାଉଥିବା ତିନୋଟି ଟ୍ରେନ୍ର ଯାତ୍ରୀମାନେ ଏକା ସାଙ୍ଗରେ ପ୍ଲାଟଫର୍ମରେ ଏକାଠି ହେବାରୁ ଶ୍ୱାସରୁଦ୍ଧ ସ୍ଥିତି। ରେଳବାଇ ପକ୍ଷରୁ ତଦନ୍ତ ନିର୍ଦ୍ଦେଶ। ଘଟଣାକୁ ନେଇ ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ୟୁଟ୍ୟୁବରେ ପରୀକ୍ଷାପତ୍ର ଭାଇରାଲ ମାମଲା। ଶିକ୍ଷକଙ୍କ ସହିତ 4 ୟୁଟ୍ୟୁବର ଗିରଫ। ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପରୀକ୍ଷା ପ୍ରଶ୍ନପତ୍ର ବିକ୍ରି କରୁଥିବାର ଅଭିଯୋଗ। ଗତ ନଭେମ୍ବରରେ ଓଷ୍ଟା ପକ୍ଷରୁ ହୋଇଥିଲା ଏତଲା। ଶ୍ରୀମନ୍ଦିରରେ ହେଲା ବଡ଼ ମହାସ୍ନାନ ନୀତି। ଭିତରକାଠ ନିକଟରେ ସର୍ବସାଧାରଣ ଦର୍ଶନ ଚାଲିଥିବା ବେଳେ ଦେଖିବାକୁ ମିଳିଥିଲା ରକ୍ତ ଛିଟା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ହେଲା ବଡ଼ ମହାସ୍ନାନ ନୀତି। ଘଣ୍ଟାଏ ଧରି ଅପେକ୍ଷା କରିଥିଲେ ଭକ୍ତ। ଖଣି ଖନନ ସପକ୍ଷରେ ଶୋଭାଯାତ୍ରା। କଳାହାଣ୍ଡି ସିଜିମାଳି ଖଣି ଖନନ ପାଇଁ ହଜାର ହଜାର ଆଦିବାସୀଙ୍କ ବିଶାଳ ପଦଯାତ୍ରା। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର। କହିଲେ ଖଣି ଖନନ ହେଲେ ଅଞ୍ଚଳର ହେବ ବିକାଶ, ଆଉ ଯିବାକୁ ପଡ଼ିବନି ଦାଦନ।